ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ଭ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଭ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଆଉ ଆଜି ହେଉଛି ଆମର ଜେଜେମାଙ୍କ ଶ୍ରାଦ୍ଧ। ତ ଚାଲନ୍ତୁ, ଆଜି ଶ୍ରାଦ୍ଧରେ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଦେଖେଇବି ଆପଣମାନଙ୍କ ସହିତ, ମାନେ କ'ଣ କ'ଣ ସବୁ ହେଉଛି ଶ୍ରାଦ୍ଧରେ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, କାହିଁକିନା ଏଠି ତ ଆମର ପିଣ୍ଡ ଦିଆହେଉନି, ତ ଦିଆହେଉଛି ହେଉଛି ଗାଁରେ ଦିଆହେଉଛି ପିଣ୍ଡ, ସେଥିପାଇଁ ମୁଁ ଦେଖେଇ ପାରୁନି। ତ ଏଠି ଯେତିକି ଯାହା ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ତ ଶ୍ରାଦ୍ଧ ପାଇଁ ଦେଖନ୍ତୁ କେତେ କ'ଣ ଜିନିଷ ସବୁ ରହିଛି ଏଇଠି, ମାନେ ଗାଜର, ଅମୃତଭଣ୍ଡା, ବୋଇତାଳୁ ଆଉ ବିମ୍, ଛୁଇଁ ଆଉ ହେଉଛି ଶାଗ, କଲରା ସବୁ ରହିଛି ଏଇଠି। ମାନେ ଆଜି ତରକାରୀ ହେରିକା ହେବ। ଗାଁ ମାନେ ଗାଁରେ ପାଞ୍ଚ ପୁରୁ ଯେଉଁ ଆମର ଅଛି, ଖାଇବାକୁ ଦିଆ। ଏଠି ଆଳୁ ବସ୍ତା ରହିଛି। ଏଇଟା ହେଉଛି ଯେଉଁ ମାଟି ଆଳୁ। ଏଇଟା ଆମର ଆମ୍ବ ବିଛା ହେଇକି ଆସିଗଲା, ତ ଆମ୍ବ ଖଟେଇ ହେବ। ଆଉ କଦଳୀ କାନ୍ଦି ବି ଆସିଗଲା, ଭଜା ହେବ କଦଳୀ କାନ୍ଦି। ଆମ୍ବ ଆସିଗଲା, ଖଟେଇ ହେବ।
କହିଲା କେହି ଗୋଟେ ଖାଇବନି, ସବୁଆଡ଼କୁ ଯିବା ଆମ୍ବ। କିନ୍ତୁ ଦେଖିଲା ବେଳକୁ ନିଜେ ଦେଖୁଛି ଆମ୍ବ କେତେ ଗଣୁଛି। ମୁହଁ ପସେଇ ଦେ ମାଡ଼ିଆ ଭିତରେ। ନେଇଯାଉନୁ ଘରକୁ। ଦେଖିପାରୁନି ଛୁଆଟା, ଏତେ ଆମ୍ବ ଖୁଣ୍ଟିଛି, ଦେଖିପାରୁନି। କଦଳୀ କଟା ହଉଛି, ଭଜା ହବ।
ମାନେ କ'ଣ କହନି, ବିଦେଶୀ ଆମ୍ବ ତ ଏଇଟା ଖଟା ଲାଗିବନି, ମାନେ ମିଠା ଅଳ୍ପ ଅଳ୍ପ ଆଉ ଖଟା ଅଳ୍ପ ଅଳ୍ପ, ମାନେ ମିଶିକି ରହିଛି, ମିଠା ଖଟା ମିଶିକି ରହିଛି। ଏଇଟା ଆମର ଆଜି ଖଟେଇ ହେବ। ଖଟେଇ ହେଲେ, ଏ ଆମ୍ବଟା ଖଟେଇ ହେଲେ ବାସ୍ନା ମାନେ ବାସ୍ନାଟା ଆହୁରି ଅଧିକା ଆସେ, ସେଥିପାଇଁ ଭଲ ଲାଗେ ଏଇ ଆମ୍ବଟା। ନଚ ଗୁଡ଼ା ଗଡ଼ିଯିବ ବୋଲି ପାଣି ପୁରା ହବ। ପାଣି ପୁରା ହେଇକି ରଖାହେଉଛି ଏବେ, ଗଡ଼ିଯିବ ଯେମିତି ରସଟା। କେତେ ଖୁସି ଅଛି ଆଜି ଶ୍ରାଦ୍ଧ?
ଶ୍ରାଦ୍ଧରେ ବହୁତ ଖୁସି।
ବହୁତ ଖୁସି ଜେଜେମାଙ୍କ ଶ୍ରାଦ୍ଧରେ। କଲରା ଭେଣ୍ଡି କ'ଣ ଘର ପାଇଁ?
ଘର ପାଇଁ।
ଏବେ ଆମର ପରିବା କଟା ହେଉଛି, ସମସ୍ତେ ମିଶି ମାଶି ପରିବା କାଟି ପକାଉଛନ୍ତି ଆଉ ଏପଟରେ ରସୁଣ ଛଡ଼ା ହେଉଛି।
ରସୁଣ
ରସୁଣ ରସୁଣ ତାର ବେଶୀ ହେଇଯିବ ବୋଧେ ଦିଟା।
କହୁଛି, ସବୁ କିଛି କହୁଛି। ଆମେ ଦୁଇ ଜଣ ସାଙ୍ଗ ହେଇକି କାରରେ ଯାଉଥିଲୁ। ହଠାତ୍
ଧନ, ତୁ କ'ଣ କାଟୁଛୁ? ବୋଇତାଳୁ କାଟୁଛୁ? ହୁଁ, ସେ ବୋଇତାଳୁ କାଟୁଛି।
ମୋ ଆଈ
କଦଳୀ ଚୋପା ଛାଡ଼ ଜଲ୍ଦି, ଖାଲି ପାନ ପକେଇ।
ଆଉ ତା କାରଣ ହେଲା, ଆଣ୍ଟି ସବୁବେଳେ ଲକ୍ଷ୍ମୀକୁ ହଇରାଣ କରନ୍ତି। ଆଉ ସେଇଥିପାଇଁ ଆକ୍ସିଡେଣ୍ଟ ଲକ୍ଷ୍ମୀ କରେଇଛି।
ସେ କରିବେ ଆଉ।
ଆଉ ଯୋଉ ଗୁଣ୍ଡାମାନେ ମୋତେ ବେହୋସ କରେଇଥିଲେ, ସେମାନଙ୍କୁ ବି ଏ ଲକ୍ଷ୍ମୀ ପଠେଇଥିଲା।
ଦେଖୁন ଦେଖୁন, ସେମିତି ଦେଖା, ଏଇ ଦେଖୁন।
ପରିବା କାଟିବାରେ ଲିଡର ହଉଛନ୍ତି।
ହେଲ୍ପ କର ନା।
ପରିବା କାଟିବା।
ରୋଷେଇ କରିବା ଲିଡର ହଉଛନ୍ତି ଇଏ, ପରିବା କାଟିବା ଲିଡର ହଉଛନ୍ତି ଇଏ, ଆମେ ସବୁ ହେଲ୍ପର।
ଆଉ ଏକଥା ବି ମନେ ରଖ, ଲକ୍ଷ୍ମୀ କେବେ ତମକୁ ମାରିବାକୁ ଚାହିଁ ନାହାନ୍ତି କି ଚାହିଁବେନି ବି।
ଆଉ
ଆଜି ବଞ୍ଚିଛି।
ଥାମୁ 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 ଦେ, ତୁ ଖାଲି ସେଠି ବୁଝ, ଖାଲି ମୁଁ ଦେଖୁଛି କେତେ ଆଇଟମ୍।
ମାନେ କାଟୁ କାଟୁ ବି ଆମେ ଝଗଡ଼ା ଲାଗି ଯାଉଛୁ ମଝିରେ।
ଅଦା କରି, ଗାଜର କରି। ତୁ ବୁଝ କାଟୁଛୁ ନା?
ଆମର ସବୁ କଟା ହେଇସାରିଲାଣି। ଏଇଟା କଦଳୀ ଆଉ ହେଉଛି ଆଳୁ ଆଉ ହେଉଛି ଖୁମା ଆଳୁ, ବୋଇତାଳୁ, ଯେଉଁ ଛୁଇଁ ନାଡ଼ି, ସବୁ କଟା ହେଇସାରିଲାଣି। ଗାଜର ମିକ୍ସ ତରକାରୀ ହେବ। ପିଆଜ କଟା ହେଇକି ରହିଛି, ପିଆଜ ଚୋପା ଛଡ଼ା ହେଇକି ରହିଛି। ଏଠି ହେଉଛି ଭଜା ପାଇଁ ଆଳୁ କଟା ହେଇଛି। ଏଇଠି ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଠି ହେଉଛି ଡାଲି ସିଝା ହେଲାଣି, ଡାଲି ହେଉଛି ଏଠି। ସେ ଆସିଲେ ଛୁଙ୍କିବେ, ଆଉ ଆସିକି ଛୁଙ୍କିବେ ସେ। ଖାଲି ମମି ଖାଲି ଡାଲି ସିଝେଇ ଦେଉଛି। ଆମ୍ବ ବି କଟା ହେଇକି ରହିଯାଇଛି, ସିଝା ହେଇକି। ଆମ୍ବ ସିଝା ହେଇଯାଇଛି, ଆମ୍ବ ସିଝା ହେଇଯାଇଛି। ଅଦା, ଏଟା ହେଉଛି ରସୁଣ ପେଷ୍ଟ, ଏଟା ଅଦା ପେଷ୍ଟ, ଆଉ ହେଉଛି ଏଟା ସୋରିଷ, ଧଳା ସୋରିଷ ଗ୍ରାଇଣ୍ଡିଙ୍ଗ ହେଉଛି, ତରକାରୀ ହେବ। ଏବେ ହେଉଛି ରୋଷେଇ କରିବେ।
ଗୋଟା ଜିରା ଆଣ ଶୀଘ୍ର, ଗୋଟା ଜିରା ଆଣ ଶୀଘ୍ର, ଡେରି କରନି। କାଇଁ କଣ ବାହାରୁନି?
ତେଲ ପଡ଼ିଲା, ଗୋଟା ଜିରା ପଡ଼ିବ।
ଗୋଟେ ଗୋଟେ ଆଣୁ, ଇଆଡ଼େ ପଡ଼ିବ, ମୁଁ ଆଡ଼େ ଯେମିତି ଇଆଡ଼େ ପଡ଼ିଗଲା।
ମୁଣ୍ଡ ଗରମ। ଫାଷ୍ଟ ମିକ୍ସଚର ତରକାରୀଟା ହେବ। ଏ ବୋଇତାଳୁ ଧୁଆ ହେଉଛି। ଲୁଣ ନିଅ। ବଡ଼ ସୁଲା କାବୁଲ ସୁଲା। ହଳଦୀ ପଡ଼ିଲା।
କେତେ କାଟି ରଖିଦବ।
ସରିଗଲାଣି ତରକାରୀ।
ହଁ।
ନ ଧୋଇନେ କହୁଛନ୍ତି ଖୋପାଡ଼ି ଦେମି। ଚାଲନ୍ତୁ ଆମେ ଭେସୁଙ୍ଗା ପତ୍ର ଆଣିତେ ଯିବା ତ ବାଡ଼ିକି। ଏଇଠି ତ ଅଛି ଭେସୁଙ୍ଗା ପତ୍ର। ମାନେ ଦରକାର ହେବ ଚାଟିଣିରେ। ଏଇଟା ଆଉ ଭେସୁଙ୍ଗା ପତ୍ର ଗଛ। ତ ଚାଲନ୍ତୁ ଏବେ ନେଇକି ଦେବା ତାଙ୍କୁ, ସେ ଭଲ ରାନ୍ଧିବେ। ନିଅ, ହବ ଏତିକି।
ଏତିକି ଆଣିଛୁ ଆପଣ?
ଆଉ ଦୁଇଟା। ହେଇଗଲା, ନିଅ। ଏତିକି ବାସ୍ନା ବଢ଼ିଆ ହେଉଛି। ଯେଉଁ ବାଡ଼ି କ'ଣ ଭେସୁଙ୍ଗା ପତ୍ର। ତେଲ ପିଇବ କି?
185 ଟଙ୍କା।
ହଁ, ତେଲ ପିଇବ କି?
29 29 3 29।
ପାଣି ବଦଳରେ ତେଲ ପିଇଦେବେ ଶୋଷ ଲାଗିଲେ। ହେଲା ଭୋଗ ଆଉ ଚୁଲିକି ଭୋଗ ଦିଆଯାଏ, ଆଜି ଦିଆହେଇନି। ରୋଷେଇ ଆଜି ଠିକ୍ ଠିକଣା ନାହିଁ କିଛି, ତାଙ୍କ ମୁଣ୍ଡ ଆଜି ଠିକ୍ ନାହିଁ।
ଆଣ ଦେଇଦେବ।
ରୋଷେଇ ଚୁଲି ହାଣ୍ଡି ବର୍ଷାଇଲା ପରେ କହୁଛନ୍ତି ଆଣ ଦେଇଦେବା। କଞ୍ଚା ଲଙ୍କା କେତିକି ପକଉ। ଡାଲିରେ ପଡ଼ିବ କଞ୍ଚା ଲଙ୍କା। ନା, ତେଜପତ୍ର ପଡ଼ିନି, କଞ୍ଚା ଲଙ୍କା ପଡ଼ିଗଲା ଡାଲିର।
ପକେଇ
ତେନ୍ତୁଳି ଖଟା ଆସିଗଲାଣି, ଡାଲିର ଦିଆହବ। ଖଟା ମିଠା ଦେଇ କରିବେ। ଆଉ ଚକୁଡ଼ା ହେଉଛି, ଚକୁଡ଼ା ଚକୁଡ଼ି ଚାଲିଛି। ଆଉ ତେନ୍ତୁଳି ଖଟା ଚକୁଡ଼ା ହେଇକି ରହିଗଲା। କସ୍ତୁରୀ ମେଥି।
ନା ଦିଟା ନାହିଁ କସ୍ତୁରୀ ମେଥି।
କସ୍ତୁରୀ ମେଥି ଏବେ ପଡ଼ିଗଲା ଡାଲିରେ।
କେତେ ଟଙ୍କିଆ?
ବାସନା ହବ।
10 ରୁପିଆ।
10 ଟଙ୍କା। ରୋଷେଇ କରିବା ଲୋକ ଏଠି ଖୋଳରେ ବସିକି ନମ୍ବର ପଢ଼ୁଛନ୍ତି।
Phone number.
ଫୋନ୍ ନମ୍ବର ପଢ଼ୁଛନ୍ତି। ବିମ୍ ଛୁଇଁ ଧୁଆ ହବ।
ଖାଇଲୁ କ'ଣ ଗୋଟେ ଦେଇ ଦିଆ।
ଆସିଗଲା ଗୁଡ଼।
ତ କଳା ଗୁଡ଼।
ଅଳ୍ପ ଦେଇଦବ, ହାଲକା ଚିନି ଦବ, ଆଉ କ'ଣ କଳା ହବନି।
ଚିନି, ଗୁଡ଼ ସବୁ ଆସିବ।
ଖଟେଇଟା କଳା ଦେଖାଯିବ ନା କ'ଣ ଧଳା ଦେଖାଯିବ?
ଆଉ ଚିନି ରେଟ୍ କମ୍, ଗୁଡ଼ ରେଟ୍।
ତରକାରୀ ଏବେ ଆମର ସିଝିଗଲାଣି। ଝୁଡ଼ଙ୍ଗ ଆଉ ଖୁମାଳୁ ଭଜା ତରକାରୀ।
ଭିତରଟା କାଦୁଅ ମାଦୁଅ ହେଇଯିବ।
କୋଉ ହିସାବରେ ମାନେ ତେଲଟା ଏକ ମୁଁ ଏଇଭଳିଆ କହୁଥିଲି। ଏବେ ଆମ ମାଟି ଆଳୁ ପଡ଼ିଗଲା, ଛଙ୍କା ହବ ମାଟି ଆଳୁ। ପାନ ଖିଆ। ଏବେ ଝୁଡ଼ଙ୍ଗ ଛଙ୍କା ହବ।
ପିଆଜ କଟା ଆରମ୍ଭ ହେଇଗଲା।
ପନିର ଭଜା ହଉଛି ପନିର।
ଏବେ ଆମର ଆଳୁ ଭଜା ପାଇଁ ଆଳୁ ଛଙ୍କା ହେଉଛି। ଏଇ ଛୁଆଟା ନାଚିବା ଛଡ଼ା କିଛି ଶିଖିନି କିଛି। ସକାଳୁ କିଛି କାମ କରିନି। କ'ଣ କରିଥିଲୁ? ଗାଜର, ଗାଜର ମୁଁ ଛାଡ଼ି ଦେଇଥିଲି।
ଆଉ କଣ?
ନା, ତୁ ମିଛ କଥା କହୁଛୁ।
ମୁଁ ଆଗ ଛାଡ଼ିଥିଲି, କୋବିର ମଞ୍ଜି ବି ମୁଁ ବାହାର କରିଥିଲି।
କ'ଣ?
କୋବି ମଞ୍ଜି।
ତେଲ। ଅଦା, ରସୁଣ, ସୋରିଷ ନେଇକି ଦେଲେ ସେ ରାନ୍ଧିବେ। ଚାଲନ୍ତୁ ଦେଇ ଆସିଛି, ଫ୍ରିଜରେ ରହିଯାଇଛି ପୁରା। ଏବେ ପଡ଼ିଗଲା ରସୁଣ ପେଷ୍ଟ। ଅଦା। ଭେସୁଙ୍ଗା ପତ୍ର ପଡ଼ିଗଲା। ଟମାଟୋ।
ଅଳ୍ପ ତ ତରକାରୀ।
ଧନିଆ ପାଉଡର। ତେନ୍ତୁଳି ଖଟା ଦିଆଗଲା, ଖଟା ଦିଆହବ ଡାଲି। ବାସ୍, ଡାଲି ହେଇଗଲା, ଡାଲି ହେଇଗଲା, ଏବେ ରେଡ଼ି। ମସଲା ପଡ଼ିଗଲା, ତରକାରୀ ଏବେ ରେଡ଼ି ହେଇଗଲା। ଏଇଟା ଖଟା ଏବେ ରେଡ଼ି ହେଉଛି। ଆମ୍ବ ପଡ଼ିଗଲା। କଦଳୀ କିଲୋ କେତେ ଟଙ୍କା?
10 ଟଙ୍କା।
10 ଟଙ୍କା। ଆଉ ସେଇଠି ଏତେ କଦଳୀ ପକେଇ ଦଉଛ। ଆଉ ଧନିଆ ପତ୍ର, ତାକୁ ଆମେ ଖଟାରେ ବି ବୁଣିଦେବା।
କୋଉ ଖଟା ପକେଇବି?
ତେଲ ଉଢାଳିବା ପାଇଁ ଜରି ବି ତା ଦେହରେ ଦିଆଗଲା। ଭଜା ସାଙ୍ଗରେ ଜରି ଫ୍ରି। ଏବେ ଆମର ଆଳୁ ପଡ଼ିଗଲା। ଲଙ୍କାଗୁଣ୍ଡ, ଇସ୍, ଲଙ୍କାଗୁଣ୍ଡ ମାଲୋ। ଭଜା ହେଇଗଲା ରେଡ଼ି। ରୋଷେଇ ସରିଛି। ଆଉ କେତେ ଜୋରସେ ବର୍ଷା ଆଇଲାଣି, ମାନେ ପୁରା ଅନ୍ଧାର କରିକି ଆସିଛି। କିନ୍ତୁ ଆମ ରୋଷେଇ ଯାହା ହଉ ସରିଯାଇଛି। ଜଲ୍ଦି ଆସିଲେ ବୋଲି ରୋଷେଇଟା ସାରିଦେଲେ। ଆଉ କେତେ ଜୋରସେ ଦେଖନ୍ତୁ ବର୍ଷା ଆଇଲାଣି, ସଫା ହେଇଗଲାଣି। ୟା ପୂର୍ବରୁ ତ ଜୋରସେ ପୁରା ବର୍ଷା ଆସିଥିଲା। କୁଆଡ଼େ ବୋଧେ ହେଇଗଲା, ଥଣ୍ଡା ପବନ ଦେଉଛି ଭାରି। ସବୁ ହେଇଗଲା, ରେଡ଼ି ହେଇଯାଇଛି ସବୁ ତରକାରୀ, ଡାଲି, ଭଜା ଆଉ ହେଉଛି ଖଟା ସବୁ ରେଡ଼ି ହେଇଗଲାଣି। ଆଉ ଭାତ ଦେଖନ୍ତୁ, ସେଇଠି ବସିଛି ଭାତ। ଭାତ ବସିଛି, ମାନେ ଆମ ଘର ଲୋକ ଯାହା ଖାଇବା ପାଇଁ ଭାତ ବସିଛି। ଗାଁରେ ସେଠି ରନ୍ଧା ହେଇଛି, ସମସ୍ତେ ଖାଇ। ଏଠୁ ତରକାରୀ ଯିବ, ପାର୍ସଲ ସବୁ ଯିବ, ତରକାରୀ, ଭଜା, ଖଟା।
ଏଇଟା ବଡ଼ ଇଆଟା ଟିକେ ଛୋଟ ସାଇଜ, ବଡ଼ ହେଇଯାଉଛି ସେଇଠି।
ଆଉ ଭଜା, ଡାଲି।
ଧରିଗଲା।
ଚୁରି କରି ଖାଉଛୁ।
ଚୁରି କରି ଖାଉନି, ମୁଁ ମୁଁ ଆଣିଥିଲି ତ।
ଚୁରି କରି ଖାଉଛି। ଚୁରି କରି ଖାଉଛୁ କହୁଛି, ଚୁରି କରି ଖାଉଛୁ। ହଁ, ଦେଖନ୍ତୁ, ସକାଳୁ କେତେ ଖାଇସାରିଲାଣି, ତାପରେ ବି ଚୁରି କରି ଖାଉଛି। ଛୋଟ ଚୁରି କରି ଖାଉଛି, ଦେଖୁନ। ଏ ଦେଖ, ଦେଖ, କେତେ ରଖି ଚୁରି କରି ଖାଉଛି। ପ୍ୟାଣ୍ଟ ଖୋଲି ଚୁରି କରି ଖାଉଛି। ଚୁରାଟା ସବୁ ନେଇକି ତା ଭଉଣୀ ଖାଉନି। ଚୁରାଟା ଚୁରା।
ଚୁର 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 ଚୁର। ଆମର ଆଜି ଶ୍ରାଦ୍ଧ ଭାତ ଆସିଯାଇଛି। ଭାତ, ତରକାରୀ, ଭଜା, ଖଟା ଆସିଯାଇଛି। ସମସ୍ତେ ଖାଇସାରି। କେମିତି ଲାଗୁଛି? ଭଲ ଲାଗୁଛି। ଭଜା, ଭଜା, ଖଟା। ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଖାଇ ନେବା। କେମିତି ଲାଗିଲା? ବହୁତ ବଢ଼ିଆ ଲାଗିଲା। ଆଉ ଖାଇବା ବି ସରିଲା। ଦେଖନ୍ତୁ, ପୁରା ମାନେ ପୁରା ଫାଙ୍କା ସବୁ। ବହୁତ ବଢ଼ିଆ ଟେଷ୍ଟି।